ମମିତା ମେହେର ପ୍ରସଙ୍ଗରେ ବିଧାନସଭା ପରେ ଆଜି ବାହାରେ ପ୍ରତିବାଦ କରୁଛି ବିଜେପି। ସରକାରଙ୍କୁ ଘେରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଦଳ। ବିଧାନସଭା ଘେରିବା ପାଇଁ ବିଜେପି ଯୁବ ମୋର୍ଚ୍ଚା ରାମମନ୍ଦିର ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପିଏମ୍ଜି ଅଭିମୁଖେ ଯାଉଛି। ଏ ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ବିଜେପିର କର୍ମୀମାନେ। ମମିତା ମେହେର ହତ୍ୟା ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ବିଧାନସଭା ଅଭିମୁଖେ ଗଲାବେଳେ ପୋଲିସ ବାଟରେ ଅଟକାଇଛି। ବିଭିନ୍ନ ଦଳ ବା ଦଫାରେ ଭାଗ ଭାଗ ହୋଇ ବିଜେପିର କର୍ମୀମାନେ ବିଧାନସଭା ଆଡ଼କୁ ଗଲାବେଳେ ପୋଲିସ କର୍ମଚାରୀମାନେ ଅଟକାଇଛନ୍ତି। ସେମାନଙ୍କୁ ଅଟକ ରଖାଯାଉଛି, ଗାଡ଼ିରେ ଉଠାଇ ନିଆଯାଉଛି। କିନ୍ତୁ ଯେତିକି ସଂଖ୍ୟକ କର୍ମୀ ଅଛନ୍ତି, ସମସ୍ତଙ୍କୁ ଅଟକାଇବା ପାଇଁ ପର୍ଯ୍ୟାପ୍ତ ପରିମାଣର ପୋଲିସ ଗୋଟିଏ ସମୟରେ ନଥିବା ଦର୍ଶାଯାଇଥିଲା। ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦଫା ଦଫା ହୋଇ, ଦଳ ଦଳ ହୋଇ ବିଜେପି କର୍ମୀମାନେ ହଜାର ହଜାର ସଂଖ୍ୟାରେ ମାଡ଼ି ଆସିଥିଲେ ଏବଂ ଯେଉଁଠି ନିଷିଦ୍ଧ ଅଞ୍ଚଳ ରହିଛି, ସେଠାକୁ ମଧ୍ୟ ସେମାନେ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ। ପୋଲିସ ପକ୍ଷରୁ ଅଟକାଯାଇଛି, ଠେଲାପେଲା ପର୍ଯ୍ୟନ୍ତ କଥା ଯାଇଛି। ମମିତା ମେହେର ପ୍ରସଙ୍ଗକୁ ନେଇ ବିଧାନସଭାର ଶୀତ ଅଧିବେଶନ ସପ୍ତାହେ ପର୍ଯ୍ୟନ୍ତ ଆଦୌ ଚାଲିପାରି ନାହିଁ। ବିଧାୟକମାନେ ଗୃହ ଭିତରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଛନ୍ତି। ଅନେକ ନାଟକୀୟ ଘଟଣାକ୍ରମ ଆମେ ବିଧାନସଭା ଭିତରେ ଦେଖିବା ପାଇଁ ପାଇଛେ। କେତେବେଳେ ଗଙ୍ଗା ଜଳ ଛିଞ୍ଚା ଯାଇଛି ତ କେତେବେଳେ ଗୋବର ପାଣି, କେତେବେଳେ ପ୍ଲାକାର୍ଡ ଧରି ବିରୋଧୀ ପକ୍ଷ ମନ୍ତ୍ରୀଙ୍କୁ ଗୃହ ଭିତରକୁ ପ୍ରବେଶ କରାଇ ଦେବେ ନାହିଁ, ପବିତ୍ର ଗୃହକୁ ଅପବିତ୍ର ହେବା ପାଇଁ ଦେବେ ନାହିଁ ବୋଲି ଅଡ଼ି ବସିଛନ୍ତି ତ କେତେବେଳେ ଶାସକ ଦଳ ଭିନ୍ନ ରଣନୀତି ଆପଣେଇ ରାଜ୍ୟପାଳଙ୍କୁ ଦରବୃଦ୍ଧି ପ୍ରସଙ୍ଗରେ ସ୍ମାରକପତ୍ର ମଧ୍ୟ ଦେଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ତ ଏସବୁ ହାଇ ଡ୍ରାମା ଭିତରେ ଗଣତନ୍ତ୍ରର ମନ୍ଦିରରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ତାହାର ପ୍ରତ୍ୟକ୍ଷଦର୍ଶୀ ସାଜିଛନ୍ତି ଅନେକ। ଆଉ ବିଧାନସଭା ଭିତରେ ଆନ୍ଦୋଳନ ପ୍ରତିବାଦ କରୁଥିବା ବିଜେପି ଆଜି ରାଜରାସ୍ତାରେ ଭିନ୍ନ ତରିକା ଆପଣେଇଛି। ସେଠି ବିଧାୟକମାନେ ସରକାରଙ୍କୁ ସମାଲୋଚନା କରୁଛନ୍ତି, କାଠଗୋଡ଼ାକୁ ଟାଣିବା ପାଇଁ, ଘେରିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ଏପଟେ ବାହାରେ ବିଜେପି ଯୁବମୋର୍ଚ୍ଚାର ଭିନ୍ନ ଧରଣର ବିକ୍ଷୋଭ, ବଡ଼ ପ୍ରତିବାଦ। ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଭବାନୀ, କ'ଣ ଚିତ୍ର ଆପଣ ଦେଖୁଛନ୍ତି ଏବେ? କ'ଣ ଦୃଶ୍ୟ ରହୁଛି ଯେ ପୋଲିସ ସମସ୍ତଙ୍କୁ ଅଟକାଇବାରେ ସଫଳ ହେଉଛି କି? ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ, ଯୁବମୋର୍ଚ୍ଚାର କର୍ମୀମାନେ ମାଡ଼ି ଆସୁଛନ୍ତି।
ଦେଖନ୍ତୁ, ଯାହା ମୁଁ ପୂର୍ବରୁ ସୂଚନା ଦେଇଥିଲି କି ଯୋଉ ତିନୋଟି ବ୍ୟାରିକେଡ କରାଯାଇଛି ବା ତ୍ରିତାକ୍ଷୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମେ ଯେତେବେଳେ ଶୋଭାଯାତ୍ରା ଆସି ପହଞ୍ଚିଥିଲା, ଯୋଉ ପ୍ରଥମ ବ୍ୟାରିକେଡ ରହିଥିଲା ତାହାକୁ ସେମାନେ ଭାଙ୍ଗିଥିଲେ, କିନ୍ତୁ ଦ୍ୱିତୀୟ ବ୍ୟାରିକେଡକୁ ଏପର୍ଯ୍ୟନ୍ତ ସେମାନେ ଭାଙ୍ଗି ନାହାନ୍ତି। ତା ପୂର୍ବରୁ ପୋଲିସ ଅନେକ ବିଜେପି କର୍ମୀଙ୍କୁ ବର୍ତ୍ତମାନ ନିଜ ହେଫାଜତକୁ ନେଇସାରିଛି। ଏପରିକି ବିଜେପି ଯୁବ ମୋର୍ଚ୍ଚାର ଯିଏ ସଭାପତି ରହିଛନ୍ତି ଇରାଶିଷ ଆଚାର୍ଯ୍ୟ, ତାଙ୍କୁ ମଧ୍ୟ ପୋଲିସ ଏଠାରୁ ନେଇସାରିଛି। ଅନ୍ୟ ତଥାପି ବର୍ତ୍ତମାନ ଶହ ଶହ ସଂଖ୍ୟାରେ ବିଜେପି କର୍ମୀ ଏଠାରେ ଅଛନ୍ତି, ପୋଲିସ ସହିତ ଯୁକ୍ତିତର୍କ କରୁଛନ୍ତି, ନାରାବାଜି କରୁଛନ୍ତି, ପ୍ଲାକାର୍ଡ ପ୍ରଦର୍ଶନ କରୁଛନ୍ତି। ଏପରିକି କିଛି ପ୍ଲାକାର୍ଡ ପୋଲିସ ଉପରକୁ ପକାଇବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ତା ସତ୍ତ୍ୱେ ଯଦିଓ ବର୍ତ୍ତମାନ ଘଟଣା ଏଠାରେ ଉତ୍ତେଜନାପୂର୍ଣ୍ଣ ରହିଛି, କିନ୍ତୁ ନିୟନ୍ତ୍ରଣାଧୀନ ରହିଛି। କିଛି ବିଜେପି କର୍ମୀ ବର୍ତ୍ତମାନ ରାସ୍ତାରେ ମଧ୍ୟ ରହିକି ବସି ରହିଛନ୍ତି, ମାନେ ଧାରଣା ଦଉଛନ୍ତି, ଏଠାରେ ବସି ରହିଛନ୍ତି କି ଯୋଉ ଦାବି ତାଙ୍କର ରହୁଛି ମମିତା ମେହେର ହତ୍ୟାକାଣ୍ଡରେ ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର କରାଯାଉ, ନଚେତ ସେ ଇସ୍ତଫା ଦିଅନ୍ତୁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ସେମାନେ ଅପିଲ କରୁଛନ୍ତି କି ମହିଳାଙ୍କ ସୁରକ୍ଷା କଥା ଯେତେବେଳେ କୁହାଯାଉଛି, ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଯେତେବେଳେ ନାଁ ଆସୁଛି, ତାଙ୍କୁ କାହିଁକି ମନ୍ତ୍ରିମଣ୍ଡଳ ରହିଛନ୍ତି ଏବଂ ଖାସ କରି ଗୃହ ବିଭାଗରେ ଥିବାରୁ ଯୋଉ ତଦନ୍ତ ଚାଲିଛି ସେଇ ତଦନ୍ତ ଠିକ ଦିଗରେ ଯିବ ନାହିଁ, ଏହି ଅଭିଯୋଗ ସେମାନେ ଆଣୁଛନ୍ତି ଏବଂ ତୁରନ୍ତ ଯୋଉ ଘଟଣା ରହିଛି ସେଇ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଯୋଉ ଦାବି ନେଇକିରି ସେମାନେ ଡାକରା ଦେଇଥିଲେ। ଆଜି ହଜାର ହଜାର ସଂଖ୍ୟାରେ ଯୋଉ ବିଜେପି କର୍ମୀ ରହିଛନ୍ତି ସେ ବିଶାଳ ଶୋଭାଯାତ୍ରା କରିକି ବିଧାନସଭା ଅଭିମୁଖେ ଅଗ୍ରସର ହୋଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଏଠାରେ ସ୍ଥିତି ଆମେ ଦେଖୁଛୁ କି ଯେତିକି ବିଜେପି କର୍ମୀ ଆସିଥିଲେ ତା ଦେହରୁ ଅଧା ଅନେକାଂଶଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇସାରିଛି। ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଶହ ଶହ ବିଜେପି କର୍ମୀ ଏଠାରେ ଅଛନ୍ତି, ପୋଲିସ ସହିତ ମୁହାଁମୁହିଁ ହଉଛନ୍ତି, ବ୍ୟାରିକେଡ ନିକଟକୁ ଯାଉଛନ୍ତି। କିନ୍ତୁ ଯାହା ମୁଁ ପୂର୍ବରୁ କହୁଥିଲି କି ଯୋଉ ଦ୍ୱିତୀୟ ବ୍ୟାରିକେଡ ରହିଛି ସେଇ ଦ୍ୱିତୀୟ ବ୍ୟାରିକେଡକୁ ଏପର୍ଯ୍ୟନ୍ତ ମଧ୍ୟ ଭାଙ୍ଗିବାକୁ ଉଦ୍ୟମ କରାଯାଇ ନାହିଁ। କେବଳ ସଭାପତି ଯିଏ ରହିଥିଲେ ଇରାଶିଷ ଆଚାର୍ଯ୍ୟ ଏବଂ ତାଙ୍କର କିଛି ସମର୍ଥକ ସେଇ ବ୍ୟାରିକେଡକୁ ଅତିକ୍ରମ କରି ଯାଇଥିଲେ। ପୋଲିସ ସେଠାରୁ ତାଙ୍କୁ ଉଠେଇ ନେଇଛି। ବର୍ତ୍ତମାନ ତାଙ୍କୁ ଏ ସ୍ଥାନରୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି। କିନ୍ତୁ ବିଭିନ୍ନ ଜିଲ୍ଲାରୁ ଯୋଉ 30ଟି ଜିଲ୍ଲାରୁ ବିଜେପି କର୍ମୀମାନେ ଆସିଛନ୍ତି ଏବଂ ଛାମୁଆ ନେତାମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ଏଠାରେ ରହିଛନ୍ତି, ପୋଲିସ ସହିତ ଯୁକ୍ତିତର୍କ କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ଯୋଉ ନ୍ୟାୟ ଦାବି ସେମାନେ କରୁଛନ୍ତି ସେଇ ନ୍ୟାୟ ତାଙ୍କୁ ତୁରନ୍ତ ଦିଅନ୍ତୁ। ଏବଂ କିଛି ସମୟ ପୂର୍ବରୁ ଯେ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷ ରହିଛନ୍ତି ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର ଯାହା କହିବା କଥା କି ଆଜି ଯୋଉ ଲଢେଇ ବର୍ତ୍ତମାନ ଜାରି ରହିଛି, ଯୋଉ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ନ ଶୁଣନ୍ତି ସେ ଲଢେଇ ଆଗକୁ ମଧ୍ୟ ଜାରି ରହିବ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା କି ବିଜେପି ଯୋଉ ବର୍ତ୍ତମାନ ଯୋଉ ଆନ୍ଦୋଳନ କରୁଛି କିମ୍ବା ଯୋଉ ଦାବି କରୁଛି, ହୁଏତ ଆଗକୁ ଆହୁରି ମଧ୍ୟ ସେମାନେ ରାଜରାସ୍ତାକୁ ଆସିପାରନ୍ତି, ଆହୁରି ଦାବି କି ଅଧିକ ମଧ୍ୟ କରିପାରନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଯାହା ଆପଣ ଯୋଉ ସୂଚନା ମାଗୁଥିଲେ କି ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, କିନ୍ତୁ ନିୟନ୍ତ୍ରଣାଧୀନ ରହିଛି। ପୋଲିସ ବର୍ତ୍ତମାନ ଜଗିକି ରହିଛି, ବିଜେପି କର୍ମୀ ଏବଂ ପୋଲିସ ଗୋଟେ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି, କିନ୍ତୁ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳୁନି। କିଛି ବିଜେପି କର୍ମୀ ଆହତ ହୋଇଥିବାର ମଧ୍ୟ ସୂଚନା ରହୁଛି, ତା ସହିତ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିବାର ସୂଚନା ମିଳୁଛି। କିଛି କର୍ମୀଙ୍କର ମୁଣ୍ଡ ମଧ୍ୟ ଫାଟିଛି। ତେଣୁ କିନ୍ତୁ ଯୋଉ ଭଳି ଆଶା କରାଯାଉଥିଲା ଏବଂ ଯେତେ ସଂଖ୍ୟାରେ ବିଜେପି କର୍ମୀ ଆସିଥିଲେ ଏବଂ ଯାହା ଆଶା କରାଯାଉଥିଲା କି ଗୋଟେ ବଡ ଧରଣର ଗଣ୍ଡଗୋଳର ସୂତ୍ରପାତ ହେଇପାରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ, ତାହା ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି। ବର୍ତ୍ତମାନ ଆଉ ଗୋଟିଏ ଦଳ ଆସିଛନ୍ତି, ସେମାନେ ଯୋଉ ଦ୍ୱିତୀୟ ବ୍ୟାରିକେଡ କଥା ମୁଁ କହୁଥିଲି, ସେ ଦ୍ୱିତୀୟ ବ୍ୟାରିକେଡ କୁ ଡେଇଁକି ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସେଠି ପୋଲିସ ତାଙ୍କୁ ଅଟକାଉଛି ଏବଂ ପୋଲିସ ଜଣ ପରେ ଜଣେ କରି ବିଜେପି କର୍ମୀ ଯୋଉମାନେ ଅତ୍ୟଧିକ ଆଗ୍ରହ ପ୍ରଦର୍ଶନ କରୁଛନ୍ତି ବ୍ୟାରିକେଡ ଭାଙ୍ଗିବା ପାଇଁ, ତାଙ୍କୁ ସିଧାସଳଖ ନେଉଛି, ପୋଲିସ ଭ୍ୟାନରେ ବସେଇ ଏଇ ଜାଗାରୁ ନିଆଯାଉଛି, ନିଜ ହେଫାଜତରେ ରଖାଯାଉଛି। ତେଣୁ କହିବା ଶୋଭାଯାତ୍ରା ପହଞ୍ଚିବା ଠାରୁ ଯୋଉ ଉତ୍ତେଜନା ଥିଲା ସେଇ ଉତ୍ତେଜନା ରହିଛି।
ଭବାନୀ, ତାରି ଭିତରେ ଆମେ ଦେଖୁ ଯେ ଯୁଦ୍ଧ ବେଳେ ଯଦି ଦୁଇ ପକ୍ଷ ମୁହାଁମୁହିଁ ଅବସ୍ଥାରେ ଥାଆନ୍ତି, ସେମିତି ଏକ ଚିତ୍ର ଦେଖିବା ପାଇଁ ମିଳୁଛି। ମଝିରେ କିଛି ଖାଲି ଜାଗା, ଗୋଟିଏ ପଟେ ପୋଲିସ ବ୍ୟାରିକେଡ କରି ଅପେକ୍ଷା ରହିଛି, ପ୍ରସ୍ତୁତ ହୋଇ ରହିଛି, ଆଉ ଗୋଟିଏ ପଟେ ବିଜେପିର କର୍ମୀମାନେ ଶହ ଶହ ସଂଖ୍ୟାରେ ଅଛନ୍ତି। ଗୋଟେ ଯୁଦ୍ଧ ଭଳି ମୁହାଁମୁହିଁ ଭଳି ପରିସ୍ଥିତି ସୃଷ୍ଟି ହେଇଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା କହୁଥିଲେ, ଯେହେତୁ ଅଧିକ ସଂଖ୍ୟକ କର୍ମୀ ଆସିଛନ୍ତି, ବହୁ ସଂଖ୍ୟାରେ ବିଜେପି କର୍ମୀ ଯେହେତୁ ଆସିଥିଲେ, ତେଣୁ ନିଶ୍ଚିତ ଭାବରେ ସେମାନେ ଯେତେବେଳେ ବ୍ୟାରିକେଡ ଭାଙ୍ଗିବାକୁ ଆସିଛନ୍ତି ଏବଂ ପୋଲିସ ତାଙ୍କୁ ବାଧା ଦଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ସହିତ ତାଙ୍କର ସେମିତି କିଛି ବଡ ଧରଣର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ତାଙ୍କର କିଛି ନେତା ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଅନେକ ନେତା ଯିଏ ଅନେକ କର୍ମୀ ଏବଂ ନେତାଙ୍କୁ ପୋଲିସ ହେଫାଜତକୁ ନେଇ ସାରିଲାଣି। ଆହୁରି ମଧ୍ୟ ତଥାପି ଶହ ଶହ ସଂଖ୍ୟାରେ ଯୋଉମାନେ ନେତା ରହିଛନ୍ତି କିମ୍ବା କର୍ମୀ ରହିଛନ୍ତି, ବର୍ତ୍ତମାନ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ କେମିତି ସେଇ ବ୍ୟାରିକେଡକୁ ଭାଙ୍ଗିକି ଆଗକୁ ଯିବେ ସେଇ ଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର ସେଥିରେ ସକ୍ଷମ ହୋଇନାହାନ୍ତି। ମୁଁ ଯେମିତି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲି କି ଯିଏ ରହିଛନ୍ତି ଇରାଶିଷ ଆଚାର୍ଯ୍ୟ, ଯୁବ ମୋର୍ଚ୍ଚାର ସଭାପତି, ସିଏ ହିଁ କେବଳ ଦ୍ୱିତୀୟ ବ୍ୟାରିକେଡକୁ ଅତିକ୍ରମ କରିବାକୁ ଚେଷ୍ଟା କରିଥିଲେ ଏବଂ ଅତିକ୍ରମ ମଧ୍ୟ କରିଯାଇଥିଲେ। କିନ୍ତୁ ପୋଲିସ ସେଠାରୁ ତାଙ୍କୁ ବଳପୂର୍ବକ ଉଠାଇ ନେଇଥିଲା। ତାଙ୍କ ସହିତ ଆଉ ଜଣେ ଦୁଇ ଜଣ କର୍ମୀ ମଧ୍ୟ ଯାଇଥିଲେ, ଯାହାକୁ ମଧ୍ୟ ପୋଲିସ ବଳପୂର୍ବକ ଉଠାଇ ନେଇଥିଲା। ବର୍ତ୍ତମାନ ସେମାନେ ଏଠାରେ ବସି ରହିଛନ୍ତି, କିଛି ମହିଳା କର୍ମୀ ମଧ୍ୟ ବସିଥିବାର ଆମେ ଦେଖିପାରୁଛୁ। ତା ସହିତ କିଛି ଯୁବ ମୋର୍ଚ୍ଚାର କର୍ମୀ ମଧ୍ୟ ରାସ୍ତାରେ ବସି ନାରାବାଜି କରୁଥିବାର, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଥିବାର ଆମେ ଦେଖିପାରୁଛୁ। ତେଣୁ ବର୍ତ୍ତମାନ ମଧ୍ୟ ବିଜେପି କର୍ମୀ ଶହ ଶହ ସଂଖ୍ୟାରେ ଏଠାରେ ଉପସ୍ଥିତ ଅଛନ୍ତି, ଯଦିଓ ଅଧିକାଂଶକୁ ପୋଲିସ ନିଜ ହେଫାଜତକୁ ନେଇସାରିଲାଣି। ଅଧିକାଂଶ ବର୍ତ୍ତମାନ ଏଠାରେ ଦେଖଣା ସାରିଛନ୍ତି, ଦୂରରେ ଛିଡା ହେଇ ଦେଖୁଛନ୍ତି। ଅନେକ ବିଜେପି କର୍ମୀ ମଧ୍ୟ ଫେରିଗଲେଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶହ ଶହ ବିଜେପି କର୍ମୀ ବର୍ତ୍ତମାନ ଏଠାରେ ଗଦା ହୋଇଛନ୍ତି, ରାସ୍ତା ଉପରେ ବସିଛନ୍ତି, ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ଏବଂ ଯୋଉ ଦାବି ରହିଛି ସେଇ ଦାବି ପୂରଣ ପାଇଁ ଅପିଲ କରୁଛନ୍ତି। ତେଣୁ ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡିବ। ପୋଲିସ ତାଙ୍କର ଯୋଉ ନିୟମ ଥାଏ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ଯୋଉମାନେ ଅତ୍ୟଧିକ ବ୍ୟଗ୍ର ହଉଛନ୍ତି ବ୍ୟାରିକେଡ ପାଖକୁ ଯିବା ପାଇଁ ବା ପୋଲିସ ସହିତ ବେଶୀ ଝଗଡା କରୁଛନ୍ତି, ସେମାନଙ୍କୁ ଜଣେ ପରେ ଜଣେ ଉଠେଇ ନେଉଛି ପୋଲିସ। ତେଣୁ ନିଶ୍ଚିତ ଭାବରେ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ଯୋଉ ପର୍ଯ୍ୟନ୍ତ ଆନ୍ଦୋଳନ ଏଠି ଶାନ୍ତ ନ ହୋଇଛି, ସମସ୍ତ ବିଜେପି କର୍ମୀ ଏଠାରୁ ଯାଇନାହାନ୍ତି କିମ୍ବା ସମସ୍ତ ବିଜେପି କର୍ମୀ ହେଫାଜତକୁ ନେଇନି।